ବାତ୍ୟା ଦାନାକୁ ନେଇ କେନ୍ଦ୍ରାପଡ଼ା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଅଛି ଏବଂ ସଜାଗ ଅଛି। ସ୍ଥାନାନ୍ତର ମଧ୍ୟ ଲୋକଙ୍କୁ କରାଯାଉଛି। ଅନ୍ୟପଟରେ ବାତ୍ୟାରେ କୌଣସି ଜୀବନ ହାନି ନ ହେବା ପାଇଁ ଜିରୋ କାଜୁଆଲିଟି ମଧ୍ୟ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଉ ଆମେ ଦେଖାଉଛୁ ଏ ଯେଉଁ ଦୃଶ୍ୟ, ସକାଳୁ ସକାଳୁ କେନ୍ଦ୍ରାପଡ଼ାରେ ବାତ୍ୟାର ପ୍ରଭାବ ଧୀରେ ଧୀରେ ପଡ଼ୁଛି, କାହିଁକିନା ହାଲକା ଫୁଲକା ପବନ ହେବା ସହ ମଧ୍ୟାହ୍ନ ରାତିରୁ ବର୍ଷା ମଧ୍ୟ ଲାଗି ରହିଛି। ଆଉ ଗୋଟେ ବିଶେଷ କଥା କହିବାକୁ ଗଲେ, କାହିଁକି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏତେ ସଜାଗ କରାଯାଇଛି, ଭିତରକନିକା ଏବଂ ଧାମରା ମଧ୍ୟ ତଳରେ କେଉଁଠି ନା କେଉଁଠି ବାତ୍ୟା ଦାନା ଛୁଇଁବାର ସମ୍ଭାବନା ଅଛି। ସେଥିପାଇଁ ପୁରା ପ୍ରସ୍ତୁତି କରାଯାଇଛି ଏବଂ ଘଣ୍ଟାକୁ ଘଣ୍ଟା ସମୀକ୍ଷା କରାଯାଉଛି, ଘଣ୍ଟାକୁ ଘଣ୍ଟା ଅପଡ଼େଟ୍ ଖବର ମଧ୍ୟ ଜିଲ୍ଲାପାଳ ଦେଉଛନ୍ତି। ଏଥିପାଇଁ ପୁରା ପ୍ରସ୍ତୁତ କହିବାକୁ ଗଲେ ଆରମ୍ଭ କରିକିରି ବିଧାୟକଙ୍କଠୁ ଆରମ୍ଭ କରିକିରି ସରପଞ୍ଚଙ୍କ ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରସ୍ତୁତି ଶେଷ ଏବଂ ଇଲେକ୍ଟ୍ରିକ୍ ବିଭାଗ ଏବଂ RWS ବିଭାଗ ଆକୁ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ରଖିବାକୁ କୁହାଯାଇଛି। କିନ୍ତୁ ଯେତେବେଳେ ଦେଖିବାକୁ ଗଲେ ଗୋଟେ ବଡ଼ କଥା ଆସୁଛି, ହାଲକା ଫୁଲକା ପବନ ଯେତେବେଳେ ଆରମ୍ଭ ହୋଇଛି, ସେତେବେଳେ ରାତି 4ଟା ସମୟରୁ ଲାଇନ୍ କଟା ଦିଆଯାଇଛି, କାହିଁକି ନା ଯଦି ଲାଇନ୍ ତାର କେଉଁଠି ଛିଣ୍ଡେ କିମ୍ବା କ'ଣ হয়, କିଏ କେଉଁଠି ଧରି ପକାଏ, ଜୀବନ ହାନି ହେବ। ସେଥିପାଇଁ ମଧ୍ୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପ୍ରସ୍ତୁତି ଅଛି। ଆମେ ସିଧାସଳଖ ଇଏ ଦେଖାଉଛୁ, ଯେତେବେଳେ ଇଏ ହେଉଛି ଜାତୀୟ ରାଜପଥ ଚଣ୍ଡିଖୋଲ ପାରାଦୀପର ଦୃଶ୍ୟ। ଧୀରେ ଧୀରେ ଗାଡ଼ି ଟୋଟାଲି ଶୂନ ହେଇଗଲାଣି, ଲୋକ ବାହାରକୁ ବାହାରିବା ମଧ୍ୟ ଶୂନ ହେଇଗଲାଣି। ଆଉ କିଛି ଘଣ୍ଟା ମଧ୍ୟରେ ମଧ୍ୟ ଏ ରୋଡ଼ ବନ୍ଦ ହେଇଯିବ। ଆଉ ଗୋଟେ ବିଶେଷ କଥା ଆସୁଛି, ଯେତେ ସମୟ ପାଖଉଛି ବାତ୍ୟା ଘନୀଭୂତ ସେତେ ହେଇ ହେଇକା ସ୍ଥଳ ଆଡ଼କୁ ମାଡ଼ି ଆସୁଛି। ସେଥିପାଇଁ ପୁରା ପ୍ରଶାସନ ପ୍ରସ୍ତୁତ ଅଛି ଏବଂ ଆମେ ବି ମଧ୍ୟ ପ୍ରସ୍ତୁତ ଅଛୁ। ଆପଣଙ୍କୁ ଟିକନିକ ଖବର ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆମକୁ ସିଧାସଳଖ ଯୋଗାଯୋଗ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ, ଆପଣଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବୁ ଏବଂ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଆମ ପକ୍ଷରୁ ଯେତିକି ହେଇପାରିବ ମଧ୍ୟ ଆମେ ସାହାଯ୍ୟ କରିବୁ।